ଆଜି ଆମେ ବନେଇବା ପୁରା କଲରଫୁଲ୍ ଆଉ ପୁରା ଟେଷ୍ଟି, ପୁରା ହୋଟେଲ ଆଉ ରେସଟୁରେଣ୍ଟ ପରି ସୟାବିନ ତରକାରୀ। ବହୁତ ହି ମଜାଦାର ହେଇଛି। ଆପଣ ୟାକୁ ଭାତ କିମ୍ବା ରୁଟି ସହିତ ଖାଆନ୍ତୁ କିମ୍ବା ପରଟା ସହିତ ଖାଆନ୍ତୁ, ଯେକୌଣସିଥିରେ ଆପଣ ଖାଇବେ, ବହୁତ ହି ମଜା ଆସିଯିବ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଷ୍ଟାର୍ଟ କରିନେବା ଏଇ ରେସିପିଟି। ସେଥିପାଇଁକି ଆମେ କିଛି ନେଇଯିବା ସୟାବିନ୍। ଏ ସୟାବିନ୍କୁ ମୁଁ ଗରମ ପାଣିରେ ବତୁରେଇକି ୟାକୁ ପାଣିରୁ ଚିପୁଡ଼ିକିରି ରଖିନେଇଛି। ଏମିତି କ'ଣ କରିବେ, ଗରମ ପାଣି କରିବେ, ସୟାବିନ୍କୁ ଆଡ଼୍ କରିବେ, ତାପରେ କିଛି ସମୟ ଭିଜିଗଲା ପରେ ଆପଣ ୟାକୁ ବାହାର କରିନେବେ। ତା ସାଙ୍ଗରେ ମୁଁ ଗୋଟେ ଛୋଟ ଆଳୁଟି ନେଇଛି, ଏଠି ମୁଁ କାଟିକି ପାଣିରେ ରଖିଛି। ଏବେ ଆମେ ଗ୍ୟାସ୍ରେ କଢ଼େଇ ବସାଇ ନେବା, ସେଇଠି ଅଳ୍ପ ଟିକେ ତେଲ ଦେଇଦେବା ଆଉ ଆଳୁକୁ ଆମେ ଫ୍ରାଏ କରିନେବା। ଆଳୁ ଟିକେ ଛୋଟ ଛୋଟ କାଟିବା ପାଇଁ ଟ୍ରାଏ କରିବେ ଆଉ ଚୋପା ବାହାର କରିନେବେ। ଆଳୁକୁ ଏବେ ଆମେ ଟିକେ ଗୋଲ୍ଡେନ୍ ଫ୍ରାଏ କରିନେବା, ଯାହାଫଳରେ ଆଳୁଟି ଜଲ୍ଦି ସିଝିବ ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିବ। ଆଳୁଟି ଜଲ୍ଦି ସିଝିବା ପାଇଁ ଆଉ ଟିକେ ଆମେ କଭର୍ କରିନେବା। ଏଇଠି କେବଳ ଗୋଟେ ମିନିଟ୍ ପାଇଁ ମୁଁ କଭର୍ କରିନେଇଥିଲି। ଏବେ ଆମେ ଆଳୁକୁ ବାହାର କରିନେବା, ଯେହେତୁ ଆଳୁଟି ଫ୍ରାଏ ହେଇଯାଇଛି। ଆଳୁକୁ ଏବେ ଅଲଗା ଜାଗାକୁ ସିଫ୍ଟ କରିନେବା। ସବୁତକ ଆଳୁକୁ ଏମିତି ମୁଁ ବାହାର କରି ନେଉଛି। ଆଉ କଢ଼େଇରେ ଯେତିକି ତେଲ ଅଛି, ସେଇ ତେଲରେ ଆମେ ରଖିଥିବା ସୋୟାବିନ୍କୁ ଆଡ଼୍ କରିନେବା। ଏଇଠି ଭଲ ଭାବରେ ପାଣିକୁ ଚିପୁଡ଼ିକି ନେବେ ସୋୟାବିନ୍କୁ, ତାପରେ ତେଲରେ ଆଡ଼୍ କରିବେ। ଏବେ ଆମେ ଏଇଠି ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ହଳଦୀ ଦେଇଦେବା, ଯାହାଫଳରେ କଲର୍ ବହୁତ ହି ବଢ଼ିଆ ଆସିବ ଆଉ ସୋୟାବିନ୍ଟି ଦେଖିବା ପାଇଁ ଭଲ ଦେଖାଯିବ। ସୋୟାବିନ୍କୁ ପାଖାପାଖି 2ରୁ 3 ମିନିଟ୍ ନିହାତି ଫ୍ରାଏ କରିବେ, ଯାହାଫଳରେ ଭଲ ଲାଗିବ ଖାଇବା ପାଇଁ। ଏବେ ଆମର ସୋୟାବିନ୍ ଫ୍ରାଏ ହେଇଯାଇଛି। ଏବେ ଆମେ ସିଫ୍ଟ କରିନେବା ଅଲଗା ଜାଗାକୁ। ପୁଣି ନେକ୍ସଟ ପ୍ରୋସେସ୍ କରିନେବା। ଏଇଠି ଆମେ କଢ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତା ସାଙ୍ଗକୁ ଆମେ ଏଇଠି ଦେଇଦେବା ହାଫ୍ ଚାମଚ ଗୋଟା ଜିରା। ଟିକେ ଫୁଟି ଆସିଲା ପରେ ଆମେ ଏଇଠି ଦେଇଦେବା ଡାଲଚିନି ଅଳ୍ପ ଟିକେ। ଏଇଠି ଡାଲଚିନି ନିହାତି ଅଳ୍ପ ଟିକେ ଦିଅନ୍ତୁ, ବହୁତ ହି ବଢ଼ିଆ ବାସ୍ନା ଆସିବ। ଏଇ ଜାଗାରେ ଗୋଟେ ତେଜପତ୍ର ମଧ୍ୟ ଆଡ଼୍ କରିନେବା। ଏଇଠି ମୁଁ ଗୋଟେ ପିଆଜକୁ ଗ୍ରେଟ୍ କରିକି ରଖିଛି, ସେ ପିଆଜକୁ ଆଡ଼୍ କରିନେବା। ଆପଣ ଚାହିଁଲେ କାଟିକି ମଧ୍ୟ ନେଇପାରିବେ କିମ୍ବା ହାଫ୍ ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରିବେ। ମୁଁ ଏଇଠି ଗ୍ରେଟ୍ କରିକି ନେଇଛି। ଗ୍ରେଟ୍ କରିଥିବା ପିଆଜଟି ଭଲ ଗ୍ରେଭି ହୁଏ, ତ ସେଥିପାଇଁକି ଆପଣ ଗ୍ରେଟ୍ କରିକି ନେଇପାରନ୍ତି। ଏଇଠି ଆମେ ଟିକେ ପିଆଜକୁ ହାଲକା ଫ୍ରାଏ କରିନେବା। ତା ସାଙ୍ଗରେ ଆମେ ଏଇଠି ଆଡ଼୍ କରିନେବା ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଏଠି ଦେଇଦେବା। ତାପରେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତା ସାଙ୍ଗରେ ଆମେ କିଛି ଗୁଣ୍ଡ ମସଲା ମଧ୍ୟ ଆଡ଼୍ କରିନେବା। ଗୁଣ୍ଡ ମସଲାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ରାଗ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ନେବେ। ଏଇଠି ଆମେ ଦେଇଦେବା କଲର୍ ପାଇଁକି ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏମିତି ଗୋଟେ ଛୋଟ ଚାମଚଟେ ସେଟ୍ କରନ୍ତୁ, ତାପରେ ଏମିତି ଚାମଚରେ ଆଡ଼୍ କରନ୍ତୁ। ଏବେ ଆମେ ୟାକୁ ମିକ୍ସ କରିନେବା, କେବଳ ହାଲକା ମିକ୍ସ କରିନେବା। ତାପରେ ଆମେ ସାଙ୍ଗେ ସାଙ୍ଗେ ଏଇଠି ପାଣି ଦେଇଦେବା, କାରଣ ମସଲା ଭଲ ଭାବରେ ହେଇଯାଇଛି, ତ ବେଶୀ ଆମେ ଭାଜିବାନି, ଯାହାଫଳରେ ପିତା ଲାଗିବ। ତ ସେଥିପାଇଁକି ଆମେ ହାଲକା ଏମିତି ଭାଜିକି ଏବେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ଦେଖିପାରୁଛନ୍ତି କେତେ ଡାର୍କ କଲର୍ ଆସିଯାଇଛି, ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ କ'ଣ କରିବା, ଏଇଠି ଅଳ୍ପ ଟିକେ ଆମେ ଫୁଟିବା ପାଇଁ ୱେଟ୍ କରିବା। ଟିକେ ଏମିତି ଫୁଟି ଆସିଲା ପରେ ଏଇଠି ଆମେ ଆଡ଼୍ କରିବା ଟେଷ୍ଟ ହିସାବରେ ଲୁଣ। ଯେତିକି ଆମର ଗ୍ରେଭି ଅଛି, ତରକାରୀ ହେବ, ସେଇ ହିସାବରେ ଲୁଣ ଆଡ଼୍ କରିନେବା। ତା ସହିତ ନେଇଯିବା ଏଇଠି ଚପ୍ ହେଇଥିବା ଗୋଟେ ବଡ଼ ସାଇଜ୍ର ଟମାଟୋ। ମୁଁ ଏମିତି ଛୋଟ ଛୋଟ କରିକି କାଟିକି ରେଡ଼ି କରିକି ରଖିଥିଲି, ଏବେ ମୁଁ ଆଡ଼୍ କରିଦେଇଛି। ଏମିତି ପୁରା ଛୋଟ ଛୋଟ କରିକି କାଟିକି ଗୋଟେ ଟମାଟୋ ନିହାତି ଆଡ଼୍ କରନ୍ତୁ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତା ସାଙ୍ଗରେ ଆମେ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଏଇଠି ଆଡ଼୍ କରିନେବା। ଏବେ ଏଇଠି ଆମେ 5 ମିନିଟ୍ ପାଇଁକି କଭର୍ କରିକି ଛାଡ଼ି ନେବା, ଯାହାଫଳରେ ମସଲା ଆଉ ଆଳୁ ଭଲ ଭାବରେ ସିଝିଯିବ। ଆଳୁଟି ତ ପୁରା ସିଝିବ ନାହିଁ, କିନ୍ତୁ ମସଲା ଭଲ ଭାବରେ ସିଝିଯିବ ଆଉ ଆଳୁ ବି କିଛି ପରସେଣ୍ଟ ସିଝିଯିବ। ତ ଏବେ ଆମର ମସଲା ହେଇଯାଇଛି ବହୁତ ହି ବଢ଼ିଆ ଭାବରେ ରେଡ଼ି। ଦେଖିପାରୁଛନ୍ତି, 5 ମିନିଟ୍ ପରେ ମସଲାର ତା'ର ଟେକ୍ସଚର୍ ଆଉ ଆଳୁ ବି କିଛି ପରସେଣ୍ଟ ସିଝିଯାଇଛି। ଏଇ ଜାଗାରେ ଆମେ ଗୋଟେ ଚାମଚ ନେଇଯିବା ବସା ଦହି, ଯେଉଁଟାକି ଆପଣ ଘରେ ଖଟା ହେଇନଥିବା ଦହି ଏଇଠି ଆଡ଼୍ କରନ୍ତୁ, ବେଶୀ ଖଟା ଦହି ଆଡ଼୍ କରନ୍ତୁନି। ଏଇଠି ଫ୍ରେଶ୍ ଦହି ମୁଁ ନେଇଯାଇଛି ଗୋଟେ ଚାମଚ। ୟାକୁ ଆମେ ମିକ୍ସ କରିନେବା ଭଲ ଭାବରେ। ଦହି ପକାଇଲା ପରେ 5ରୁ 6 ସେକେଣ୍ଡ ନିହାତି ମିକ୍ସ କରନ୍ତୁ। ତା ସାଙ୍ଗରେ ଆମେ ଏଇଠି ଗୋଟେ ମିନିଟ୍ ପାଇଁକି କଭର୍ ମଧ୍ୟ କରିନେବା, ଯାହାଫଳରେ ଦହି ଆଉ ମସଲା ଭଲ ଭାବରେ ମିକ୍ସ ହେଇଯିବ ଆଉ ତେଲ ମଧ୍ୟ ଛାଡ଼ିଯିବ। ଏବେ ଦେଖିପାରୁଛନ୍ତି, ଗୋଟେ ମିନିଟ୍ ହେଲା ପରେ ଆମର ତେଲ ଭଲ ଭାବରେ ଛାଡ଼ି ଯାଇଛି। ଏଇ ଜାଗାରେ ଆମେ ଗୋଟେ ଚାମଚ ନେଇଯିବା ଚିକେନ୍ ମସଲା, ଯାହାଫଳରେ ତରକାରୀଟି ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ୟମି ଲାଗିବ। ଏବେ ଆମେ ଆଉ 5 ସେକେଣ୍ଡ ପାଇଁକି ୟାକୁ ମିକ୍ସ କରିନେବା। ଦେଖିପାରୁଛନ୍ତି, ତେଲ ଭଲ ଭାବରେ ଛାଡ଼ି ଆସିଛି ଆଉ ମସଲାର କଲର୍ ମଧ୍ୟ ବହୁତ ୟମି ଦେଖାଯାଉଛି। ଏଇଠି ଆମେ କ'ଣ କରିବା, ଗ୍ରେଭି ପାଇଁକି ପାଣି ଦେଇଦେବା। ଯେତିକି ଆପଣଙ୍କର ଗ୍ରେଭି ଦରକାର, ସେଇ ହିସାବରେ ପାଣି ଆଡ଼୍ କରନ୍ତୁ। ଏଇଠି ମୋତେ ଗୋଟେ ଗ୍ଲାସ୍ ପାଣି ଲାଗିଛି, ତ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଆମେ କ'ଣ କରିବା, ଟିକେ ଫୁଟି ଆସିଲା ପରେ ଏଇଠି ରଖିଥିବା ସୋୟାବିନ୍କୁ ଆଡ଼୍ କରିନେବା।
ଚାଲନ୍ତୁ, ରଖିଥିବା ସୋୟାବିନ୍କୁ ମୁଁ ଏଠି ଆଡ଼୍ କରିଦେଇଛି। ଏବେ ଆମେ ସାଙ୍ଗେ ସାଙ୍ଗେ ଏଇଠି ଆମେ କ'ଣ କରିବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର୍ କରିନେବା ଆଉ ଭଲ ଭାବରେ ୟାକୁ ଫୁଟେଇ ନେବା। 2ରୁ 3 ମିନିଟ୍ ପରେ ଦେଖିପାରୁଛନ୍ତି, ଝୋଳ ବି ଟିକେ ମରି ଆସିଛି ଆଉ ଗ୍ରେଭିଟି ପୁରା ପରଫେକ୍ଟ ଟେକ୍ସଚର୍ ଆସିଯାଇଛି। ଏତିକି ଗ୍ରେଭି ଆମେ ରଖିବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଚାଲନ୍ତୁ, ଗ୍ୟାସ୍କୁ ଅଫ୍ କରିକି ଏଇଠି ହାଫ୍ ଚାମଚ ନେଇଯିବା ଗରମ ମସଲା। ଏଣ୍ଡରେ ଆମେ ଗରମ ମସଲା ଆଡ଼୍ କରିବା। ଯଦି ଧନିଆ ପତ୍ର ଅଛି, ତାହେଲେ ମଧ୍ୟ ଏଇଠି ଆଡ଼୍ କରିପାରନ୍ତି। ବହୁତ ହି ବଢ଼ିଆ ବାସ୍ନା ଆସିବ। ପୁରା ବଢ଼ିଆ ରେଷ୍ଟୁରାଣ୍ଟ ପରି ତରକାରୀ ତ ରେଡ଼ି ହେଇଯାଇଛି। ଏମିତି ତରକାରୀ ନିହାତି ଘରେ ବନାନ୍ତୁ ଆଉ ସର୍ଭ ମଧ୍ୟ କରନ୍ତୁ। ଏଇ ତରକାରୀଟି ଆପଣ ଭାତ, ରୁଟି, ପରଟା, ପୁରୀ ଯେକୌଣସିଥିରେ ଆପଣ ଖାଇବା ପାଇଁ ଚାହିଁବେ, ଖାଇପାରିବେ। ବହୁତ ହି ସ୍ୱାଦିଷ୍ଟ, ବହୁତ ହି ଟେଷ୍ଟି। ଏବେ ମୁଁ ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।